ଏଠି ପଢ଼ାପଢ଼ି ପାଇଁ ମୁଁ ସବୁ ରେଡ଼ି କରିନେଇଛି। ଟିକେ ଲେଟ୍ ହେଇଗଲାଣି, 6:30 ହେଇଗଲାଣି। ମୁଣ୍ଡ ଫୁଣ୍ଡ ସଫା କରୁ କରୁ ନା ଶୀତ ବି ଜୋର ହେଉଛି, ଗେଲା ବି ଉଠୁନଥିଲା, ତାକୁ ଡାକି ଶୋଇଛି। ତ ଦେଖିପାରୁଥିବେ, ଦିନ ଟିକେ ଟିକେ ହେଇଗଲାଣି। ଆମର ପୁରା ପାହାନ୍ତିଆ ପଢ଼ାପଢ଼ି। ତ ଏଇଠି ସବୁ ମକର ଚାଉଳ, ମାନେ ମକର ଚାଉଳ, କଦଳୀ ଫଦଳୀ ଆଉ ଏସବୁ ପ୍ରକାରର ମିକ୍ସ ମିଠା ବି ନେଇ ଆସିଛନ୍ତି, କାରଣ ଏଠି ଖାବାର ଆଉ କିଛି ମିଳିବନି। ବରା ଫରା ଯେମିତି ପକୁଡ଼ି ଫକୁଡ଼ି ବାଢ଼ନ୍ତି ନାହିଁ, ସେଠି ନାହିଁ। ତ ତା ସମସ୍ତଙ୍କୁ ତ ମିଠା, ଜଲେପି ଆଉ ଗେଲାର ଲଡ଼ୁ, ମୋତିଚୁର ଲଡ଼ୁ, ଆଉ ମୋ ବାପାଙ୍କର, ତାଙ୍କ ବାପାଙ୍କର ଗୋଲାପଜାମୁନ। ଘରେ ତ ବାଢ଼ୁଛନ୍ତି ଶାଶୁଘରେ, ଆଉ ବାପ ଘରେ ବି ବାଢ଼ୁଛନ୍ତି। ତ ଗେଲା ଖାଲି ଜାଣିବା ପାଇଁ ମୁଁ ଏଠି ବାଢ଼ି ନେଉଛି, ତାକୁ ଟିକେ ମଜା ଲାଗିବ। ଆମେ ଘରେ ସବୁ ଖାଇବେ ନା, ତାକୁ ବି ଟିକେ ଇଏ କରିବ, କାରଣ ଆମେ ଛୁଆବେଳେ ତ ବହୁତ ମଜା କରୁଥିଲୁ। ଆଉ ମାନେ ପତର କାହାର କେଉଁଟା ପତର ତ ଗେଲାର ନାହିଁ, ତ ଏକାଠି ଆସି ଖାଇବ। ବହୁତ ମିଠା ହେଇଛି। ମୁଁ ତା ବାପାଙ୍କୁ କହିଥିଲି ଅଳ୍ପ ଆଣିବ। ତ ମୁଁ ଏଠି ପାଣି ହେରିକା ବୁଲେଇ ସାରିଲିଣି। ମୋର ପତର ନଥିଲା, କାରଣ ବାଇଗଣ ପତ୍ରରେ ବାଢ଼ନ୍ତି, ମୋର ପତ୍ର ନାହିଁ। ମୁଁ ଏଠି ଥାଳିରେ ବାଢ଼ି ନେଇଛି। କେବଳ ଗେଲା ଟିକେ ଖୁସି ହେବ, ଦେଖିବ, ଖାଇବ। ଆଉ ଠାକୁରଙ୍କୁ ବି ଆମେ ଟିକେ, କାରଣ ଘରେ ତ ରହିପାରୁନୁ। ତ ମୁଁ ଠାକୁର ପୂଜା କରିନଥିଲି, ଏବେ ପୂଜା କରିନେଲି। କରିସାରି ଗେଲାକୁ ଉଠେଇବି, ଆଉ ତାପରେ ତାକୁ ଦାନ୍ତ ପତ୍ର ଘଷି ଗାଧେଇ ପାଧେଇ ତାପରେ ଖାଇବା। ଆଉ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଇଏ ଆରାଧନା, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। Happy new year. ଆଜି ବି ବଢ଼ିଆ ଦିନଟା, ଶାମ୍ବ ଦଶମୀ। ତ ଶାମ୍ବ ଦଶମୀରେ ବି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ହାପି ନ୍ୟୁ ଇୟର୍ କହିଦିଅ। ତ ଆମ ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ତ ଗେଲା ହେଇକିନି ଉଠିକିରି ଗାଧେଇ ପାଧେଇ ମୋର ପଢ଼ାପଢ଼ି ସରିଲାଣି। ତ ଆପଣମାନେ ଦେଖିନେଲେ, ଅଳ୍ପ ମିଠା ଖାଲି ଗେଲା ସବୁ ଖାଇବ, ସେଥିପାଇଁ ଅଳ୍ପ କହିଲି। ଏଠି ତ ମିଠା ମିଳିବ, ଆଉ କିଛି ତ ମିଳିବନି। ମିଠା ଏକା ବାଢ଼ି ନେଲି। ଗେଲାର ମୋତିଚୁର ଲଡ଼ୁ ମାରିଦେଲି, ଜଲେପି, ଗୋଲାପଜାମୁନ ମାରିଦେଇଛି। ଗେଲା ଖାଇବ ଏଇଖିନି। ତାକୁ ଗାଧେଇ ପାଧେଇ ଇଏ କରିଦେଲି। ମୋର ପୂଜା ସଇଲା, ପଢ଼ାପଢ଼ି ସଇଲା। ମୋର ଆଜି ବି ଲେଟ୍ ହେଇଗଲା ଟିକେ, 7ଟା ବାଜିଗଲା, 7ଟା, 7, 7ଟା, 7:30। ତ ଏବେ ଗେଲା ପାଇଁ ବଇଛି କ୍ଷୀରି। ତା ପାପା ତାର କ'ଣ ବନେଇବେ ଗେଲା ପାଇଁ ଖାଇବା। ତ ଆଜି ପୁରା ଦିନ ସମସ୍ତଙ୍କର ଭଲରେ ଯାଉ, ଆମର ବି ଭଲରେ ଯାଉ, ଆପଣମାନଙ୍କର ଯାଉ, ଦେହ ମୁଣ୍ଡ ସମସ୍ତଙ୍କର ଭଲ ରହୁ। ହେଁ, ତ 2022 ବାଇ ବାଇ, 2023 ହେଇଗଲା। ଆଉ ଗେଲାକୁ ଯେଉଁ ଥଣ୍ଡା, କାଲି ତାର ସ୍କୁଲ ଖୋଲିବ। ତ ଗେଲା ହେଇକିରି ଆଜି ଯାହା ଯେତିକି ମଜା କରିବ। ହେଁ, ତ ଗେଲାର ପଢ଼ାପଢ଼ି ହେଇ ଗେଲା ଖାଇନି, ଏବେ ତାକୁ ଟିକେ ଖାଇବାକୁ ଦେଇଦେଇକି ଭୋଗ ଏକା ଅଳ୍ପ ଅଳ୍ପ ବାଢ଼ିଲି, କାରଣ ସେ କେହି ପିଲା ନାହାନ୍ତି। ତ ଗେଲାର ଏକାଟିଆ ତାର ରାଜା ଖାଇବ ତାର ବସିକି। ଆପଣମାନେ କେମିତି କ'ଣ ନୂଆ ବର୍ଷ ପାଳନ କଲେ, କମେଣ୍ଟ କରି ନିହାତି ଜଣେଇବେ। ଆଉ ଶାମ୍ବ ଦଶମୀରେ କ'ଣ ସବୁ ଆପଣମାନଙ୍କ ଫେଭରାଇଟ୍? ଗେଲା ତ ହେଉଛି ମୋତିଚୁର, କ'ଣ ମୋତିଚୁର ଲଡ଼ୁ ଗେଲାର। ତ ଆପଣମାନଙ୍କୁ କ'ଣ କମେଣ୍ଟ କରି କହିବେ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ତ ଏବେ ବାଜିଲାଣି କେତେ? 9:30 ହେଇଗଲାଣି। ଆମେ ଡେରିରେ ଆଜି ନ୍ୟୁ ଇୟର୍ ଜଣାଉଛୁ। ତ ଏବେ ଯିବୁ ରୋଷେଇ ବାସ ଆରମ୍ଭ କରିବୁ। ମୁଁ କ୍ଷୀରି ପାଇଁ ବସେଇ ଦେଇଛି, ଗେଲାର ଫେଭରାଇଟ୍ କ୍ଷୀରି। ଆଉ ରାତିକି ତାକୁ ବୋଧେ ପିଠା କରିବା, ସେ ଚକୁଳି ପିଠା କରିବେ ରାତିକି। ଏବେ କ'ଣ ଗାଧୁଆବେଳେ ଖାଇବେ, କ'ଣ ବିରିୟାନୀ କରିବେ କି ଫ୍ରାଏଡ଼୍ ରାଇସ୍ କରିବେ, କ'ଣ କରିବେ କି ବାପ ଝିଅ ଜାଣିଛନ୍ତି, ତାଙ୍କର କରିବେ। ମୁଁ ଯେତିକି କାମ ମୁଁ କରିଦେବି। ହଁ, ଆଜି ପୁରା ମଜା କରିବି। ସନ୍ଧ୍ୟା ବେଳକୁ ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ସକାଳେ ତ କାମ ରହିବ, ଯାଇପାରିବେନି। ପୂଜା ଏଇଠି ଘରେ କରିକିରି ଆଉ ଦିନଟା ପୁରା ଠାକୁରଙ୍କ ଆରମ୍ଭ ହେଇଛି। ଦେଖାଯାଉ ଦିନଟା ଆଜି କେମିତି କଟୁଛି। ଆଜି ଭଲରେ କଟିବ, ସବୁ ବର୍ଷ ଭଲରେ କଟିବ। କହିବା କଥା ନା କଣ? ଯେମିତି ସବୁଦିନ ବର୍ଷ ସେମିତି। ଏଇଆ ଟିକେ ଦେହ ମୁଣ୍ଡ ଖରାପ ନ ହଉ। ଆର ବର୍ଷ ବହୁତ ଦେହ ମୁଣ୍ଡ ଖରାପ ହେଇଛି, ତ ଦେଖାଯାଉ। ତ ଯାଉଛି, ଗେଲା ଗାଧୋଇ ସାରିଲେଣି, ତାକୁ ଟିକେ ଖୁଆଇଦିଏ। ଖାଇସାରିକି ଆଉ ସବୁ କ'ଣ କରୁଛୁ ଆପଣଙ୍କୁ ଦେଖେଇବୁ। ଆଉ ତ ବନିର ଗେଲା ଏଠି ବସିକିରି ତାର ବିରିୟାନୀ ବନିବ, କଟାକଟି ଚାଲିଛି। ସେଇଠୁ ଏଇଠି ସବୁ ଖେଳା ହେଇକି ମଟର ଗୁଡ଼ା ଚୋପା ଛଡ଼େଇ ରଖିବି। ମୋର କ୍ଷୀରି ହେଇସାରିଲାଣି, ଆଉ ଖାଲି ହେଇକିରି ତା ପାପା ତାଙ୍କର ବନେଇବେ ଗେଲା ପାଇଁ। ଆଉ କଟାକଟି ଚାଲିଛି। ଆଉ ନାଗନି, ତମେ ତ ହାପି ନ୍ୟୁ ଇୟର୍ କହିନ, କହୁନ ଦେଖିଆ happy new year.
Happy New Year, friends.
ଗେଲା ପାଇଁ ଚାଲିଛି। ପନିର ଟିକେ ପଡ଼ିବ, ମସରୁମ୍, ଗାଜର ଫାଜର ପକେଇକିରି ଗେଲାର ବିରିୟାନୀ। ତ ଏବେ ସବୁ କଟାକଟି ସରିଲା ପରେ ଯାଇକିରି ପୁଣି ଚାଲିଲା ଆଉ ବିରିୟାନୀ ଗେଲା ପାଇଁ ବନିବ। ଆଉ ଖେଳା ହେଇକି ପଡ଼ୁଛି ଘର ଏକା।
ଇଏ ହଉଛି ରସୁଣ, ଇଏ
ତ ଏଠି ବିରିୟାନୀ ବନୁଛି। ପରିବା ସବୁ ଭଜା ଭଜି ସରିଲାଣି। ଏବେ ବିନ୍ସ ଭଜା ହେଉଛି, ଭାତ ବଇଛି।
କେତେ ସମୟ ଲାଗିବ? ଗେଲା ଭୋକ କଲାଣି।
ଇଏ ଟମାଟୋ, ପିଆଜ କାଟିବ, ପିଆଜଟା କାଟିଦେଲି ବା।
ଏଇ ଖଡ଼ା ମସଲା ଲାଗିଲାଣି ସେ।
ଏ ନା ନା, ସେ ଲାଗୁଛି, ଖାଇଦଉ ସବୁ ଜିନିଷ।
ଗେଲାକୁ ଭୋକ। ଏଠି ଆମର ଚାଉଳ ଇଏ ହେଲା ପରେ ପଡ଼ିବ। ଆଉ ବିନ୍ସ ଭଜା ସବୁ ଭଜା ଭଜି ସରିଲାଣି। ଗେଲା ପୁରା ଖାଇବା ନେଇକି ପୁରା ଇଏ ହେଲାଣି ନାଇଁ, ଭୋକ କଲାଣି। ବାପା ତାର ବନଉଛନ୍ତି, ମୋର ସରିଲାଣି। ମୋର କ୍ଷୀରି ମୁଁ ଏଇଠି ରଖିଦେଇଛି, ତଳକୁ ଆଣି ଥଣ୍ଡା କରୁଛି। ତ ମୋର ଏଇ କ୍ଷୀରି ବନେଇ ଦେଇଛି ଗେଲାର, ଆଉ ମିଠା ଅଛି ଆଉ ପ୍ରେସର।
ଭୋକ ଅଛି ଯେ।
ହଁ, ଭୋକ କରୁଛି। କ୍ଷୀରି ଖାଇଲେ ଆଉ କିଛି ଖାଇବନି।
ମିଠା କ୍ଷୀରି ଭୋକ ଅଛି।
ପାପା ଗାଧେଇ ନାହାନ୍ତି, ଗାଧେଇବେ ଏକାଥରେ ଆଉ କରିଦେଇବେ। ଖାଇବା ପାଇଁ ବସିଲାଣି, କିନ୍ତୁ ହେଇନି ବିରିୟାନୀ, ଆଉ ଟିକେ 5 ମିନିଟ୍ ଖଣ୍ଡେ ଲାଗିବ। ସବୁ ଥାଳି ଫାଳି ମା ଝିଅ ରେଡ଼ି କରି ବସିଲୁ। ଡେରି ହେଇଗଲାଣି, 2ଟା ବାଜିଲାଣି। ତ ଏଠି କଚୁମ୍ବର ଥୁଆ ହେଇଛି, ବନେଇ ଦେଇଛି କଚୁମ୍ବର, ଆଉ କିଛି ବନେଇଦେବୁ ବିରିୟାନୀ। ଆଉ ଇଏ ରହିଲା ଆମ କ୍ଷୀରି, ବଢ଼ିଆ ଟେଷ୍ଟି ଲାଗୁଛି। ଗେଲା ତା ଦେହରୁ ଖାଇସାରିଲାଣି, ରଖିଛି ଖାଇକିରି ସେଠି। ତ ଆଇଲେ ଆମେ ବିରିୟାନୀ କଚୁମ୍ବର ଲଗେଇ ଖାଇଦେବା। ପାମ୍ପଡ଼ ଫାମ୍ପଡ଼ ପାଇଁ ଆଉ ସମୟ ନାହିଁ, 2ଟା 2:30 ବାଜିଗଲାଣି। ଏମିତିରେ ନୂଆ ବର୍ଷ ଖାଲି ରୋଷେଇବାସ କରି କରି ପଳେଇବ। ସେଥିପାଇଁ ବିରିୟାନୀ ବନଉ ବନଉ ଲେଟ୍ ହେବ। ସେଥିପାଇଁ ବିରିୟାନୀ ଆଉ ଆମର କଚୁମ୍ବର ଗେଲା ଖାଇବ। ତ ଆମର ବିରିୟାନୀ ବନିଗଲା, ଏବେ ଆମେ ଖାଇବୁ ରେଡ଼ି। ବଢ଼ିଆ ଆସିଲାଣି, ବାସୁଛି ବାସୁଛି।
ପିଠା କାଟ ପିଠା।
ମା ଛୁଆ ପୁରା ଭୋକିଲା ହେଇଗଲୁ ଦେଲା ଆମ ବାଡ଼ିଆ ଖାଇଯାଉ। ଆମର ବିରିୟାନୀ ବଢ଼ିଆ ହେଲା, ଆମେ ଖାଇବୁ ଗିଲେର ମୁରି। ହାତ କୁଆଡ଼େ ଗଲା?
ବିରିୟାନୀ।
ସେତିକି ଇଏ କଥା, ଥଣ୍ଡା ହେଇଯାଉ। ଗେଲାର ମୋର ଖାଇବୁ, ଗେଲାର ମୋର ରେଡି ଖାଇବା। ଫ୍ୟାନ୍ ଦେ ନା, ଶୁଖିଯିବ, ଫ୍ୟାନ୍ ଦେ ନା, ବସ୍।
ଟାଟି।
ଆଉ ଦେବି ତମକୁ।
ନା ନା, ଥାଉ ଥାଉ।
ଥାଉ ଥାଉ।
ଢାଳ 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 ଢାଳ।
ଆମେ ଏଇଠି ଖାଇବୁ। ଗେଲା ଖାଇ କହିବ କେମିତି ଲାଗୁଛି। ନିଅ।
Yum yum. ଖାଇକି ଟେଷ୍ଟ କରିବି।
ପାମ୍ପଡ଼ ଫାମ୍ପଡ଼ ଦେଇକି ତ ଡେରି ହେଲାଣି, ମୁଁ ଆଉ କିଛି ଆଉ ପାମ୍ପଡ଼ ଫାମ୍ପଡ଼ କହିବିନି। ଗେଲା ଖାଇ କେମିତି ଲାଗୁଛି? ଗେଲାର ଭଲ ନାଇଁ। ତାତିଛି ତାତିଛି ଲୋ।
ନାକି।
ରାଗ ଟିକେ ଲାଗୁଛି।
ଲଙ୍କା
ଖାଇସାରୁ ଆମେ, ଖାଇସାରୁ ଖାଇସାରୁ। ଗେଲା ବୁଣ ନା।
ଛୋଟ କରି ଚଲେଇ ଚଳିବ, ସିଝି ଯାଇଛି। ଛାଣିଦେଲେ କଣ ହବ? ମସଲା ଛାଣିଲେ ମସଲା।
ପୁରା ଟେଷ୍ଟି ଲାଗୁଛି। ଖା। ପାଣ୍ଡ ହେଇବ ବସି ସ୍ପିଚ୍ ପିଲା ଦେଖୁଛି ଏଠି, ଖିଆ ଚାଲିଛି।
।
ତ ଏବେ ବାଜିଲାଣି 5:30। ବାହାରିଲୁ ଆମେ ଯିବୁ ସାଇଙ୍କ ମନ୍ଦିରକୁ। ତ ଗେଲା ବି ହେଇଗଲାଣି ରେଡ଼ି। କ'ଣ ନା, ତ ଗେଲା ହେଇଗଲାଣି ରେଡ଼ି, ଡ୍ରେସ୍ ଏକା ପିନ୍ଧିକିରି।
ବାଏ, ଆମେ ଯାଉଛୁ।
ତ ମୁଁ ରେଡ଼ି ହେଇଗଲି, ମୋ ଡ୍ରେସ୍ ପିନ୍ଧିଦେଇଛି, ଜିନ୍ସ ପିନ୍ଧିଛି। ଗେଲା ସ୍କର୍ଟ
ଟୋପି
ଟୋପି ସିଆଡ଼େ ଥିବ।
ଫାଙ୍କା ଦେଖାଯାଉଛି, ଫାଙ୍କା।
ତ ଯାଉଛୁ ମନ୍ଦିର, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ। ସକାଳେ ଯାଇନଥିଲୁ ତ, ଏବେ ଯାଉଛୁ ମନ୍ଦିର ଗେଲା। ଏବେ ଆମେ ଶନି ଠାକୁର ଆଉ ହନୁମାନ ମନ୍ଦିର ଆଉ ଶିବ ଠାକୁର ଦର୍ଶନ କରିବା। ଏଠି ଚପଲ ଓହ୍ଲେଇକି ଚାଲ। ତ ଗେଲାର ମୋର ଏବେ ଆସି ପହଞ୍ଚିଲୁ ସବୁ ମନ୍ଦିର ବୁଲି ବୁଲି। ତ ଏଇଖିଣି ଆସିଲୁ, ପୁରା ଝାଳ ନାଳ ମାଠେ, ମାନେ ଏତେ ଥଣ୍ଡା ହଉନି ବାହାରେ, ପୁରା ଝାଳ। ଗେଲା, ତୋତେ ଗରମ ଲାଗୁଛି? ତ ଯାଉଛୁ, ଗେଲାର କାଲି ସ୍କୁଲ ଅଛି। ଗେଲାକୁ କିଛି ପାଠ ପଢ଼ିବ, ତାକୁ ହୋମୱାର୍କ ଏକା କରିଛି ନାହିଁ ତାକୁ ଦେଖିବ। ୟୁନିଫର୍ମ ଫିନିଫର୍ମ ସବୁ ଆଜି ସଜାଡ଼ିକି ବ୍ୟାଗ୍ ପତ୍ର। କାଲି ସକାଳ ସ୍କୁଲ ତ ମର୍ଣ୍ଣିଂରେ ତ ଯିବ। ଏବେ ତାକୁ ଟିକେ ପଢ଼େଇବି। ଆଉ ଖାଇବା ପିଇବା ତ କିଛି ବନେଇବାର ନାହିଁ। ସକାଳେ ତ ବିରିୟାନୀ ଏକା ଅଛି, କ୍ଷୀରି ଅଛି, ସବୁ ଅଛି। ତ ଗେଲା ଖାଇବ, ନହେଲେ ପିଠା ବି ଚକୁଳି ଆଣ ହେକା ବାଟିଥିଲି, ତ ଚକୁଳି ଅଛି, ନଡ଼ିଆ ପୁର ବି ଭାଜିକି ରଖିଥିଲି। ଯଦି କହିବ ତାକୁ ଖାଇବ, ନହେଲେ ଇଏ ଖାଇବ। ଆଉ ତ ଯାଉଛି। ତ ପୁଣି ଥରେ କହିଦେଉଛି, ନୂଆ ବର୍ଷ ଆପଣମାନଙ୍କ ବହୁତ ବଢ଼ିଆରେ କଟୁ। ଆମର ତ ଦିନମାନ ବହୁତ ଭଲ ଗଲା, ଠାକୁରଙ୍କୁ ଟିକେ ଦର୍ଶନ ହେଇଗଲା, ଆଉ ଖାଇବା ପିଇବା ଏମିତି ଚାଲିଛି। ଗେଲାର କେମିତି ଲାଗିଲା ତମକୁ? ଏମିତି ନୂଆ ବର୍ଷ ମନେଇଲୁ ଆମେ। ତ ଆପଣମାନେ ବି ବହୁତ ବଢ଼ିଆ ସେ ମନାନ୍ତି, କମେଣ୍ଟ କରି କୁହନ୍ତୁ ଆପଣମାନେ ବି କେମିତି ମନେଇଲେ। ତ ଗେଲାକୁ ପୁରା ଥଣ୍ଡା, ତ ମୁଁ ପୁରା ଝାଳ ଝାଳ। ତ ଏଇଟା ଗୋଟେ ନ୍ୟୁ ଡ୍ରେସଟା, ଏଇଟାକୁ ପିନ୍ଧି ଦେଇଥିଲି। ଆଉ ନୂଆ ବର୍ଷରେ ଗୋଟେ ନୂଆ ପିନ୍ଧିଦେଲି। ଗେଲା ତାର ଏଇଟା ପିନ୍ଧିଦେଇଛି, ତାର ସ୍କର୍ଟ ଆଉ
ମନୁଆ ଇଏ ନା, ସେଇ ମନୁଆ ଇଏ ପିନ୍ଧିଛି।
ତ କହିଦେ ହାପି ନ୍ୟୁ ଇୟର, ଆଉଥରେ କହିଦେ happy new year.
Happy New Year.
ତ ଆମେ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ଓମ୍ ସାଇରାମ, ବାଏ।